ଆଜି ହସ୍ପିଟାଲ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳା, ବୃଦ୍ଧ ମହିଳା, ସେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା। ତାକୁ ମୁଁ ଉଦ୍ଧାର କଲି। ଦେଖିଲି, ଖବର ପାଇଲି ଯେ ଥାର୍ଡ଼ ଫ୍ଲୋରରେ ସେ ନିକେ ଚଢ଼ି ଯାଇକରି ଡେଇଁ ପଡ଼ବା ଲାଗି ସେ ଚେଷ୍ଟା କରୁଥିଲେ।
ହୁଁ।
ସେତେବେଳେ ମୁଇଁ ଉଦ୍ଧାର କଲି।
ପଚରାଲ କାଣା ହଉଛି, କାଇଁ ଥିଲେ, କେନ୍ତା କହୁଥିଲ?
କାହିଁକି ମା ତମର ଆତ୍ମହତ୍ୟା କରୁଛ, କାଣା ଦୋଷ ହେଲା କହିଲାକୁ ସେ କହିଲେ କି ଯେ ମୋତେ ଆଜି ପର୍ଯ୍ୟନ୍ତ କଲେକ୍ଟର ବି ନ୍ୟାୟ ନି ଦେଲା ନା ହସ୍ପିଟାଲ ବାଲେ ନ୍ୟାୟ ଦେଲେ, ମୋର୍ ପିଲାକେ କିଏ ବି ନ୍ୟାୟ ନି ଦେବା। ସେ ଯାଇଛେ ଦାଦନ ଖଟି, ଆଜ ତକ ବି ତାର ପତା ନାଇଁନ ବୋଲିକିରି କହିଲେ।
ତାପରେ ପୁଲିସ ବାଲେ ଆଇଲା ଆଉ କିଏ ଆଇଲେ?
ହଁ, ପୁଲିସ ବାଲାକୁ ମୁଁ ଖବର ଦେଲି ଯେ ପୁଲିସକେ ପ୍ରଥମ ଖବର ଦିଅ, ଯେହେତୁ ସେ ସୁସାଇଡ଼ କରିବାକୁ ଯାଉଛନ୍। ତାକୁ ଖିଚବା ଲାଗି ଚେଷ୍ଟା କଲି, ଲେକିନ୍ ସେ ବଚାବା ଲାଗି ନେଇ ଚାହୁଁତି। ବହୁତ କଷ୍ଟରେ ତାଙ୍କୁ ବୁଝାମଣା କରିକି ତଳକୁ ଆଣିଛୁ।
ମତେ ଭଲ୍ ନି ଲାଗୁଥିଲା, 2-3 ଦିନ ହେଲା ନା ଖଟୁନି ଉଠୁଥାଇ, ଭଲ୍ ନି ଲାଗୁଥାଇ ଯେ ମୋର୍ ପୁଅ ବୋଲାନି ଚାଲ ହସ୍ପିଟାଲ ନେମି ବୋଲିକରି କହିଲା ଯେ ମୁଇଁ ହସ୍ପିଟାଲ ଆସିନି।
ହୁଁ।
ଆରୁ ଡାକ୍ତର ନେ ଦେଖାଲା, ଆରୁ ସେ ଔଷଧ ପତର ଘିନଲା, ଆରୁ ସେ ମୋର୍ ପୁଅ ମୁଇଁ ତୁଇ ବସିଥା ଇଆଡ଼େ, କେନ୍କି ଯାଉଛେ ମୁଇଁ ଟିକେ କେନ୍ ଆଡ଼େ ବୋଇଲା ଆର୍ କଲା ଯେ ବସିଥିନି ଯେ ମତେ ମୋର୍ ପୁଅର ଏଡ଼େ ଏଡ଼େ ପିଲାମାନକେ ଦେଖିନି ଯେ ମତେ କେନ୍ତା ଲାଗିଗଲା। ମୋର୍ ପୁଅ ହସ୍ପିଟାଲ ମତେ ଆନିଥିଲା ଗୋ।
ହଁ, ତମର ପୁଅ କେନ୍ ଅଛି ଇହାଦେ?
ଆରୁ ମୋର୍ ସାନ ପୁଅ ଯେନ୍ଟା ଯେ ପାଇଦାପୁଲି ଯାଇଥିଲା, ପାଇଦାପୁଲି ସେଟା କାର୍ତ୍ତିକ ମାସ କାର୍ତ୍ତିକ ପୁନି ଦିନେ ଦିନେ ମତେ ଫୋନ୍ କରିଥିଲା, ମା'କୁ ଭଲ୍ ହେଇଛୁ କାଁ ବୋଲିକରି। ଆରୁ ବଏଲା କିନି ହଏ ଭଲ୍ ହେଇଛେ ରେ ପୁଅ ବୋଇଲି ଯେ ବଏଲା ମା' ଗୋ ଟଙ୍କା 5000 ପଠେଇ ଦଉଛେ, ଗ୍ରୁପ୍ ଭରବୁ, ମାସେକେ 5000 ଟଙ୍କା ଭରସୁ ଯେ ବୋଇଲା ଯେ ଦୁଇଟା ଗ୍ରୁପ୍ ଭରସି ମୁଇଁ ଯେଟା 5000 ଟଙ୍କା ପଠେଇଦେଲା, ରବିବାର ଦିନେ ପଠେଇଦେଲା ମୋର୍ ପୁଅ।
ହୁଁ।
ଆରୁ ସେଦିନୁ ଫୋନ୍ ନି କରବାର୍ ନା ଯେ କାଁ ହେଲା ଫୋନ୍ ନି କରବାର୍ ଗା ବୋଇନି। ଆରୁ ଫୋନ୍ ଲଗାନି ଯେ ଖାଲି ସୁଇଚ୍ ଅଫ୍ ସୁଇଚ୍ ଅଫ୍ ବୋଲିକରି କହୁଛି ସେ ଫୋନ୍ ଯେ। 5 ଦିନ ଗଲା କେ ଏତେ ମୁଇଁ ସୋର୍ ପାଇନି, ତାର୍ ପିଲା ପଲେଇ ଗଲା ନା ବୋଲିକରି କହୁଛନ୍ ବୋଲିକରି କହେଲା କେ ମୁଁ ସୁଶାନ୍ତ ପାତ୍ର ନିକେ ଗନି, 2 ଦିନ 3 ଦିନ କରି ଗନି ଯେ ସୁଶାନ୍ତ ପାତ୍ର ବୋଲାକିନି ତୋର୍ ପୁଅ ପଲାଲା ଯେ ମୁଇଁ କାଁ କର୍ମି, କେନେ ଅଛି ଯେ ମୁଇଁ କାହିଁ ଜାନ୍ମି ଯେ ମୋର୍ ଏଇଟା ମୋର୍ ପୁଅ କାମ କରି ଯାଇଥିଲା କିନି, ସେ
ସୁଶାନ୍ତ ପାତ୍ର କିଏ?
କେନ୍କି?
ପଇସା ଦେଇଥିଲା। ଏଇଟା ପାଇଦାପୁଲି ଯାଇଥିଲା, ନିରୁ ସେଠ ନିକେ ଯାଇଥିଲା, ପାଇଦାପୁଲି ନିରୁ ସେଠ ନିକେ ଯାଇଥିଲା ଯେ ହେଟା କାଣା ଯେ ସୁଶାନ୍ତ ପାତ୍ର 20,000 ଟଙ୍କା ଦେଇଥିଲା ଯେ ମୋର୍ ପୁଅ ତେଲ ଚିନି ସବୁ ଆନିକରି ଦେଇଥିଲା ଗୋ।
ହୁଁ। ହୁଁ।
ହୁଁ।
ଆଉ ସେଦିନୁ ସୁଇଚ୍ ଅଫ୍ ସୁଇଚ୍ ଅଫ୍ ପହେଲା ଆର୍ କହେଲା ଏତେ ସୁଶାନ୍ତ ପାତ୍ର ତୋର୍ ପିଲା ପଲାଲା ଯେ ମୁଇଁ କାଁ କର୍ମି, ଯା କେସ୍ କରବୁ କି କାଣା କରବୁ ବୋଲା। ଏତିକି ମାସେ ତକ୍ ଜୁଗନି ମୋର୍ ପୁଅ ଆଜ୍ ଫୋନ୍ କରବା କାଲ୍କେ ଫୋନ୍ କରବା ବୋଲିକରି ମାସେ ତକ୍ ଜୁଗନି ଜୁଗନି ଆରୁ ଏତେ ନି ଲାଷ୍ଟକେ ଫୋନ୍ ନି କଲା ନା ଯେ ମତେ ଡର ଲାଗଲା, ମୋର୍ ପୁଅକେ ମାରି ଦେଇଥିବେ ନା କା ବଇନି। ମୋର୍ ଫଟୋ ଗୋଟେ ବି ଆସିଥିଲା, ମୋର୍ ପୁଅର୍ ଫଟୋ ବି ଆସିଲା ଯେ ପୁଲିସ୍ ଷ୍ଟେସନ୍କେ ଗନି।
ହୁଁ।
ପୁଲିସ୍ ଷ୍ଟେସନ୍ ଥି ବୋଇଲେ କିନି ତୋର୍ ପିଲା ତୋର୍ ଟୁକେଲ୍ ଧରିକରି ପଲେଇଥିବା, କେନେ କେନ୍ ମାରିଦେବା ତୋର୍ ପିଲାକେ ବୋଲିକରି କହେଲା।
ତମ ପୁଅ ଦାଦନ ଖଟି ଯାଇଥିଲେ କେଁ ବାହାରକେ?
ହଁ, ମୋର୍ ହଁ ଦାଦନ ଖଟି ଯାଇଥିଲା ମୋର୍ ପୁଅ, 20,000 ଟଙ୍କା ଥିଲି କରି।
ଯେ ତମେ ମଝିରେ ସେ ପଦଯାତ୍ରା ବି କରିଥିଲ କାହିଁକି ଏସ୍ ବି ଅଫିସ୍କେ ଯେ ଆଜି ପର୍ଯ୍ୟନ୍ତ ନି ମିଲବାର୍ ତେଲ୍?
ହଁ ପତା ହଁ, ଏଇଟା ନେଇ ମିଲବାର୍, ଏତେ ଦିନ ହେଲା ନା ନି ମିଲବାର୍।
ଯେ
ମୁରିବାହାଲ ଥାନାକେ ଦୁଇଥର କରି କେସ୍ କରିଗନି, କଣ୍ଟାବାଞ୍ଜି ଥାନାକେ ଦୁଇଥର ଆସିନି, ସେନୁ ଫେର୍ ବଲାଙ୍ଗୀର ଥାନାକେ ତିନି ଥର ଗନୁ।
ତମେ ଏଟା
ଆରୁ
ଇ ଆଜି ଇ ମାନେ କଣ୍ଟାବାଞ୍ଜି ହସ୍ପିଟାଲ ଉପରେ ତମେ ଏଇଟା କେନ୍କେ ଚଢ଼ିଥିଲ ଆର୍ ତମେ କାଣା କରୁଥିଲ ଏଟା?
ଏଇଟା ମୋର୍ ପୁଅର୍ ନିଏ ଏତ୍କି ଦିନ ତକ୍ ବି ନି ମିଲଲା, କଲେକ୍ଟର ଅଫିସ୍ ତକ୍ ବି ଗନି।